ଯେଉଁଭଳି ଭାବରେ କାକଟପୁର ବ୍ଲକ ଅସ୍ତରଙ୍ଗ ଉପକୂଳରେ ଯେଉଁ ପ୍ରକାରର ୟସ୍ର ପ୍ରଭାବ ମଧ୍ୟ କିଛି ସମୟ ତଳେ ଦେଖିବାକୁ ମିଳୁଛି ଏବଂ ବର୍ଷା ମଧ୍ୟ ଯାହା ସୂଚନା ରହିଛି ଆରମ୍ଭ ହୋଇଯାଇଛି, ପବନ ବି ବହୁଛି ବୋଲି ସୂଚନା ରହିଛି। ବାତ୍ୟା ୟସ୍କୁ ନେଇ ସମୁଦ୍ରକୂଳିଆ ଲୋକେ ମଧ୍ୟ ଭୟଭୀତ ରହିଛନ୍ତି। ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଭିତରେ ରହୁଛି ବୋଲି ସୂଚନା ମିଳୁଛି। ତେଣୁ ଏନେଇ ଅଧିକ ସୂଚନା ଦେଇଛନ୍ତି କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ସାମୁଦ୍ରିକ ଝଡ଼ ୟସ୍ ବର୍ତ୍ତମାନ ଯେତେବେଳେ ଓଡ଼ିଶା ମୁହାଁ ହେଉଛି, ଅସ୍ତରଙ୍ଗରେ ତାର ପ୍ରଭାବ ଆରମ୍ଭ ହେଇଗଲାଣି। ଆମେ ବର୍ତ୍ତମାନ ରହିଛୁ ଅସ୍ତରଙ୍ଗର ସମୁଦ୍ର କୂଳରେ ରହିଛୁ। ଏଠାରେ ଆପଣ ଦେଖିପାରୁଥିବେ ସମୁଦ୍ର କିଭଳି ଭାବରେ ତାର କରାଳ ରୂପ ଦେଖାଉଛି। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ସହିତ କଥା ହେବା କିଭଳି ଭାବରେ ସେ ଭୟଭୀତ ଅଛନ୍ତି। ଆଜ୍ଞା, କଣ ଅବସ୍ଥା କେମିତି ରହିଛି ସମୁଦ୍ରର?
ଏମିତି ଅବସ୍ଥା, ଆମର ତ ଏମିତି ଅବସ୍ଥା, ଏ ଅବସ୍ଥାରେ ଛିଡା ହେଇଛୁ ଗୋଟେ ଲୋକ, ଆମେ କେମିତି କଣ କରିବୁ? ଆମ ସେ
କଣ ରହିଛି ବର୍ତ୍ତମାନ ସମୁଦ୍ରର ଅବସ୍ଥା କଣ ରହିଛି?
ଆଜ୍ଞା, ସମୁଦ୍ର ତ ଅତି ଭୟଙ୍କର ରୂପ ଜୁଆର ମାଡ଼ି ଆସିଲାଣି, କୂଳଠୁ ଆହୁରି ଅଧିକ ପାଣି ମାଡ଼ି ଆସିଲାଣି। ପବନ ବର୍ଷାରେ ଆମେ ଥରହର ଆଜ୍ଞା, ଦାଳୁଆଗଣି ଗ୍ରାମର ଲୋକମାନେ ତଟସ୍ଥ। ରାତିରେ କାଲି ଶୋଇନୁ ଆଜ୍ଞା, ଆଜି ସକାଳୁ ଅନେକ ବସିଛୁ। ସମୁଦ୍ର କେମିତି ରୂପ ନେଉଛି, ଆମେ କୁଆଡ଼କୁ ଯିବୁ, କଣ କରିବୁ? କରୋନା ଆହୁରି ଏକ ଭୟ, ଏଇଭଳି ଏକ ଭୟରେ ଆମେ ଥରୁଛୁ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଲୋକମାନେ କହୁଥିଲେ, ଆପଣ ଦେଖିପାରୁଥିବେ ସମୁଦ୍ର କିଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି। ତେଣୁ ଏଠାରେ କୌଣସି ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚି ପାରିନାହାନ୍ତି। ଆମେ ଯେତେବେଳେ ଏଇଠି ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖାଇବା ପାଇଁ ଆପଣମାନଙ୍କୁ ଏଠି ପହଞ୍ଚିଲୁ, ଏଠାରେ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତର ପରିସ୍ଥିତି ସୃଷ୍ଟି ହେଇଛି। ଏଠାରେ ଦେଖୁଥିବେ 2-3 ମିଟର ଉଚ୍ଚର ଜୁଆର କୂଳ ଆଡ଼କୁ ମାଡ଼ି ଆସୁଛି, ଯାହାଦ୍ୱାରା ଲୋକମାନେ ଭୟଭୀତ ରହିକି ରହିଛନ୍ତି। ଯେତେବେଳେ ଅସ୍ତରଙ୍ଗ ବ୍ଲକର ମଧ୍ୟ ଓଡ୍ରାଫ ଟିମ୍ ଆସି ପହଞ୍ଚିଗଲାଣି, କିନ୍ତୁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସମୁଦ୍ର କୂଳିଆ ଲୋକମାନେ ରହିଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ଆସି ପହଞ୍ଚିନି ବୋଲି ଲୋକମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ଯେତେବେଳେ ଆଜି, ଗତକାଲି, ଆସନ୍ତାକାଲି ଯେତେବେଳେ ବାତ୍ୟା ୟସ୍ ଏଇ ସମୁଦ୍ର ଦେଇ ପାସ୍ କରିବ, ତାର ପରିସ୍ଥିତି ଯେତେବେଳେ ଆଜିଠାରୁ ଜଣାପଡ଼ିଗଲାଣି। ତେଣୁ ଏଠାରେ ପ୍ରଶାସନ ଆସି ପହଞ୍ଚି ପାରୁନି, ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଭୟଙ୍କର ପରିସ୍ଥିତି ଧାରଣ କଲାଣି। ତେଣୁ ନିଶ୍ଚିତ ଭାବରେ ସମୁଦ୍ର କୂଳିଆ ଲୋକମାନେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ଆଶା କରାଯିବ ଯେଉଁ ସମୁଦ୍ରର କରାଳ ରୂପ ଦେଖାଯାଉଛି, ଦେଖନ୍ତୁ କିଭଳି ଭାବରେ କୂଳ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ତାର ଯେଉଁ କରାଳ ରୂପ ଧରି ମାଡ଼ି ଆସୁଛି। ତେଣୁ ଏବେଠାରୁ ତାର ପରିଣାମ ଏଭଳି ଯେତେବେଳେ ଦେଖାଗଲାଣି, ନିଶ୍ଚିତ ଭାବରେ ୟେସ୍ ବାତ୍ୟାର ଭୟାବହତା ଏବେଠାରୁ ଅନୁମାନ କରାଯାଇପାରିବ। ନିଶ୍ଚିତ ଭାବରେ ଲୋକମାନେ ଏଠାରେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ପ୍ରଶାସନ, ଆମେ ଅନୁରୋଧ କରିବୁ ପ୍ରଶାସନ ଏ ଲୋକମାନଙ୍କ ପାଖରେ ପହଞ୍ଚୁ, ଏମାନଙ୍କୁ ଥଇଥାନ କରୁ, ଏମାନଙ୍କୁ ନେଇ ସୁରକ୍ଷିତ ଜାଗାରେ ରଖୁ। ନିଶ୍ଚିତ ଭାବରେ ସମସ୍ତେ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ
ନାଥ, जो ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ, ଯେଉଁ ଚିତ୍ରଟି ଆପଣ ଦେଖାଉଛନ୍ତି ନିଶ୍ଚୟ ଇଏ ଚିନ୍ତାଜନକ ଚିତ୍ର ଏବଂ କିଭଳି ଭାବରେ ତାର ମୁକାବିଲା କରାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଲୋକେ ଭୟଭୀତ ନ ହୁଅନ୍ତୁ, ଲୋକେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ସେଇ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହା ରାଜ୍ୟ ସରକାରଙ୍କ ସୂତ୍ରରୁ ଆମେ ସୂଚନା ମଧ୍ୟ ପାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି 1.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଲାଣି, 7.5 ଲକ୍ଷ ଲୋକଙ୍କୁ ଆଜି ରାତି ସୁଦ୍ଧା ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି ଏବଂ ଯେତେ ଜଲ୍ଦି ତାକୁ ଆମେ ମାନେ ସମ୍ଭବପର କରିପାରିବା, ସେତେ ଜଲ୍ଦି ସୁରକ୍ଷିତ ରହିପାରିବେ ସମସ୍ତେ। ତେଣୁ ସେଇ ଆଶା ନିଶ୍ଚୟ ସମସ୍ତଙ୍କର ରହିଛି। ବହୁତ ଧନ୍ୟବାଦ ଲୋକନାଥ, ଅଧିକ ସୂଚନାରେ ଆମ ସହିତ ରହିଥିବାରୁ।